ଯେତେବେଲେ ବି ଟାଇମ୍ ମିଲୁଛେ, ନିଜର ମା ବାପା ପାଖେ ଗେଲ ଲାଡ଼ ଟିକେ ହେଇଯିବାର କଥା। ମତେ ମୋର୍ ମା ପାଖେ ଗେଲ ହେବାକେ ମତେ ବହୁତ ଭଲ୍ ଲାଗ୍ସି। ହେଥିଲାଗି ମଝି ମଝିରେ ମୁଇଁ ମୋର୍ ମା ସାଙ୍ଗେ ଏନ୍ତା ଗେଲ ଟିକେ ହେଇଯାଏସି। ହାଇ ଫ୍ରେଣ୍ଡ, ଏଛେନ୍କା ଟାଇମ୍ ହଉଥିଲା ସନ୍ଧ୍ୟାର 7:30। ସଞ୍ଜୁ ଆସି ଯାଇଥିଲେ ନ, ତ ମୁଇଁ ତାଙ୍କର ବେଗ୍ ନେବାର୍ ଲାଗି ଇଟା ବାହାରକେ ଆସି ଯାଇଥିଲି। ଆଉ ଏଇଟା ସଞ୍ଜୁ ଗେଟ୍ ବନ୍ଦ କରିକି ଏଇଟା ଘରକେ ଆସୁଛନ୍। ଆଉ ଏଇ ବେଗ୍ରେ ସେ ଟିଫିନ୍ ନେସନ୍ ଆଉ କିଛି ନା କିଛି ସେ ଧରିକିରି ଆସିଲା ବେଲେ ଆଏସନ୍। ସବୁଦିନ ଲେଖେ ଆଜି ବି ସଞ୍ଜୁ କିଛି ଧରିକିରି ଆଇଛନ୍। କାଣା ଆଣିଛନ୍, ଚାଲୁନ୍ ଦେଖଉଛେଁ। ଆଜକା ସଞ୍ଜୁ ଧରିକିରି ଆସିଥିଲେ କଚୋଡ଼ି। ମୋତେ କଚୋଡ଼ି ବି ବହୁତ ଭଲ୍ ଲାଗ୍ସି। ସିଙ୍ଗଡ଼ା ଯେନ୍ତା ଭଲ୍ ଲାଗ୍ସି, କଚୋଡ଼ି ବି ସେନ୍ତା ଭଲ୍ ଲାଗ୍ସି। ଆଉ ଦେଖୁଛନ୍ କେନ୍ତା ଫୁଲା ଫୁଲା କଚୋଡ଼ି। ଲେକିନ୍ କାଁ କରବ, ଡେଲି ଡେଲି ଏନ୍ତା ଛନାପନା ବାହାରଟା ଖାଇବାଟା ଭଲ୍ ବି ନାଇଁ ସେ। ଲେକିନ୍ ସିଙ୍ଗଡ଼ା, ଆଳୁଚପ୍, କଚୋଡ଼ି ଦେଖିଲେ କିଏ ଠରି ପାରସି କେଁ? ଉପର ମନିଆ ମୁଇଁ କହିଦେସି କି ନାଇଁ ଆନବ ସବୁଦିନ, ଏନ୍ତା ଛନାପନା ବାହାରଟା ଖାଇବାଟା ଭଲ୍ ନାଇଁ ସେ। ଏତ୍କି ସୁନ୍ଦର ଆଡ଼ଭାଇସ୍ ଗୁଡ଼ାକ ମୁଇଁ ଦେଇଦେସି। ଲେକିନ୍ ମନେ ମନେ ଭାବୁଥିସି କି ଡେଲି ଧରିକିରି ଆସୁନ୍ ବୋଲିକିରି। ଆଉ ଦେଖୁଛନ୍, ମୁଇଁ ଠରି ନାଇଁ ପାରିଲି। ଗରମ ଗରମ କଚୋଡ଼ି ଦେଖିକିରି ମୁଇଁ ବି ଗୋଟେ ଖାଇ ପକାଲି, ସଞ୍ଜୁ ବି ଖାଇଦେଲେ ଆଉ ମୋର୍ ମା ବି ଖାଉଥିଲେ। ଆଉ ଦେଖୁଛନ୍ କେନ୍ତା ମସ ମାସ ଠୁକି ଦଉଛେନ୍ କଚୋଡ଼ିକେ ଯେ। ଆଉ ଏଥିରେ ଫେର୍ ମୁଇଁ ମନା କରସି କି ନାଇଁ ଆନବ ଡେଲି ଡେଲି ଛନାପନା, ଭଲ୍ ନାଇଁ ଲାଗେ। ହେଟା ସବୁ ମୁଇଁ ଉପର ମନିଆ କହେସି। ମନେ ମନେ ଭାବୁଥିସି, ସଞ୍ଜୁ ମୋର୍ କଥା ନାଇଁ ମାନୁନ୍ ଭଗବାନ, ଡେଲି ଡେଲି ଏନ୍ତା ଆନୁଥାଉନ୍। ଯାହା ବି କହୁନ୍, କଚୋଡ଼ିଟା ବହୁତ ଟେଷ୍ଟି ଥିଲା। ଇଆଡ଼େ ମୁଇଁ ସିମ୍ରେ ଚା ବସେଇ ଦେଇଥିଲି, ଚା ବି ହେଇଯାଇଥିଲା ନ, ତ ଚା ବି ଧରି ଆଇଲି। ଚା ଆଉ କଚୋଡ଼ି ବି ଏଛେନ୍କା ଫେର୍ ଖାଏମୁ। ଗୋଟେ କଚୋଡ଼ି ତ ମୁଇଁ ସଞ୍ଜୁ ସାଙ୍ଗେ ବସିକିରି ଖାଇଲି। ଇ କଚୋଡ଼ିଟା ମୁଇଁ ଭାବିଲି ମୋର୍ ମା ସାଙ୍ଗେ ବସିକିରି ଖାଇସି। ଏ ଦେଖୁନ୍, ମୋର୍ ମା ବି ଏଇନେ କଚୋଡ଼ି ଖାଉଛନ୍। ଦୁଇ ମା ଝି ବି କେନ୍ତା ଠୁକି ଦଉଛନ୍ ଦେଖୁଛନ୍ କେଁ? ମଝି ମଝିରେ ନା ମୁଇଁ ମୋର୍ ମା ସାଙ୍ଗେ ଏନ୍ତା ଗେଲ ଟିକେ ଟିକେ ହଉଥିସି। ମା ବାପା ସାଙ୍ଗେ ଗେଲ ଲାଡ଼ ଟିକେ ଟିକେ ହଉଥିବାର୍ କଥା ମଝି ମଝିରେ, ନେଇ କେଁ? କଚୋଡ଼ି ଖାଇସାରିଲା ଉତାରୁ ଏଛେନ୍କା ଗୋଟେ ଗୋଟେ କପ୍ ଚା ଉଠାଲୁ। ଚା ବି ଦୁଇ ଜଣ ପିଉଛୁ। ଆଉ ମୋର୍ ମା ସନ୍ଧ୍ୟାବେଳେ ଥରେ ଚା ପିଇସନ୍ 4 ବଜେ ସେଟା, ଆଉ ଦୁଇଥର ନାଇଁ ପିଅନ୍। ଆଉ ଠିକ୍ ଅଛେ, ଫେର୍ ରହିଲି, ଜୁହାର।